ବ୍ରିଟିଶ ଅମଳ ଅର୍ଥାତ୍ 1931 ମସିହାରେ ତିଆରି ହୋଇଥିଲା ପାତ୍ରପୁଟ ଲୁହା ପୋଲ। କିନ୍ତୁ ଏବେ ପୋଲର ଅବସ୍ଥା ଶୋଚନୀୟ। ପୋଲ ପୁନର୍ନିର୍ମାଣ ପାଇଁ ବ୍ରିଜ ଉପରେ ଶହ ଶହ ଲୋକ ଧାରଣାରେ ବସିଛନ୍ତି। ପ୍ରଶାସନକୁ ଅନେକ ଥର ଦାବିପତ୍ର ଦେଇଛନ୍ତି ଲୋକେ, କିନ୍ତୁ କେବେ ତିଆରି ହେବ ଏହି ପୋଲ ତାହା ହିଁ ଜନସାଧାରଣଙ୍କ ପ୍ରଶ୍ନ। କେବେ ଜନସାଧାରଣଙ୍କ ମନରୁ ଭୟ ଯିବ, କିପରି ସୁରକ୍ଷିତ ଭାବେ ଜନସାଧାରଣ ଯାତାୟାତ କରିବେ ତାହା ହିଁ ଜନସାଧାରଣଙ୍କ ପ୍ରଶ୍ନ ପ୍ରଶାସନକୁ। କାହିଁକି ନା ବ୍ରିଜ ଉପରେ ଗାଡ଼ି ଗଲେ ଭୟ ଲାଗୁଛି, ବ୍ରିଜଟି ଦୋହଲି ଯାଉଛି, କିନ୍ତୁ ପ୍ରଶାସନର ଆଖି ଖୋଲୁନି। ପ୍ରଶାସନର ଆଖି କେବେ ଖୋଲିବ ଧନ ଜୀବନ ହାନି ହେଲା ପରେ ତାହା ହିଁ ପ୍ରଶ୍ନ ପଚାରୁଛନ୍ତି ଜନତା। ପାଖାପାଖି 6 ମାସ ହେଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ କାର୍ଯ୍ୟରେ ଫେଲ୍ ମାରୁଛି। ଅଫିସରଙ୍କ କଥାରେ ପୋଲ କାମ ହେଉଛି, କିନ୍ତୁ କାମ ବିଫଳ। ଟେଣ୍ଡର ଉପରେ ଟେଣ୍ଡର ପଡ଼ିଚାଲିଛି, କିନ୍ତୁ ଫଳ ଶୂନ। ତେବେ କେବେ ହେବ ପୋଲର ନିର୍ମାଣ କାମ ତାହା ଦେଖିବାକୁ ବାକି ରହିଲା।
ଆଜି ଯେଉଁ ଧାରଣାରେ ବସିଥିଲୁ ଆମେ, ଦୀର୍ଘ ଦିନର ବ୍ରିଜ୍, 100 ବର୍ଷ ଆମର ବ୍ରିଟିଶ ଅମଳର ବ୍ରିଜ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେଥିପାଇଁ ଆମେ ତାର ସୁରକ୍ଷା ଦାବି ପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମ 20ଟା ପଞ୍ଚାୟତର ଲୋକ, ତାପରେ ବାହାର ଆମର ଲମତାପୁଟ ଆଉ ଅଲଗା ଏରିଆର ଜନପ୍ରତିନିଧି ଆଉ ସରପଞ୍ଚ ସମିତି ମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆଜି 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, ଆଉ ଭବିଷ୍ୟତରେ ଆମେ ଦିନ ଯାକ ସକାଳ 6ରୁ ରାତି 6 ଯାଏଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଖଚକ ବନ୍ଦ କରିବୁ, ପିଲା ଛୁଆ ସବୁ ଧରି ରାଜରାସ୍ତାରେ ବସିବୁ ଆଗାମୀ ଦିନରେ। ଏବେ ଜାନୁଆରୀ 15 ତାରିଖ ସୁଦ୍ଧା ସେମାନେ କାର୍ଯ୍ୟକାରୀ କରିବେ। ଆଜି ମଧ୍ୟ ଇଞ୍ଜିନିୟର, ତହସିଲଦାର ଆଉ ଅନ୍ୟ କର୍ମଚାରୀମାନେ ଆସି ଦେଖାଦେଖି କରିଛନ୍ତି। ଭବିଷ୍ୟତରେ ଏହାର ଶୀଘ୍ର ସମାଧାନ ହେବ, ଆପଣମାନଙ୍କର ଆଉ ବାକି ରହିବ ନାହିଁ ବୋଲି ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଥିବାରୁ ଆମେ ରାଜରାସ୍ତାରୁ ହଟିଥିଲୁ। ଯଦି ଆଉ ଥରେ ସେ ପୁନରାବୃତ୍ତି କରିବେ, ଆଗାମୀ ଦିନରେ ଅଖଚକ ବନ୍ଦ କରି ଆଉ ଅଧିକ ସଂଖ୍ୟାରେ ଆମେ ସମସ୍ତେ ରାଜରାସ୍ତାରେ ବସିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ନା ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଲମତାପୁଟ ଜିଲ୍ଲା ପରିଷଦ 1। ଆଜିର କାର୍ଯ୍ୟକ୍ରମ ହେଲା ଆମର ଏ ପାତ୍ରପୁଟ ବ୍ରିଜ୍, ଏଇଟା ବ୍ରିଟିଶ ଅମଳରେ ତିଆରି ହେଇଥିଲା। ସରକାର ଆର ରକ୍ଷଣାବେକ୍ଷଣ କରୁନାହିଁ। ଆ ସହିତ ଅନ୍ୟ ଗୋଟେ ଆମର ବ୍ରିଜ୍ ଗୋଟେ ସ୍ଥାପନ କରିବା ପାଇଁ ଆମେ ସରକାରକୁ ଦାବିପତ୍ର ଦେଇଥିଲୁ, କିନ୍ତୁ 6 ମାସରୁ ଅଧିକ ଦିନ ହେଲାଣି ସରକାର ଆ ଉପରେ କିଛି ପଦକ୍ଷେପ ନେଉନାହିଁ। ଏଇଟା ହେଉଛି ଆମର ରାଜ୍ୟ ରାଜପଥ, ଛତିଶଗଡ଼, ଆମର ଆନ୍ଧ୍ରପ୍ରଦେଶ ଏବଂ ବିଶାଖାପାଟଣା, ଲମତାପୁଟ, ବୈପାରିଗୁଡ଼ା, ବିଭିନ୍ନ ମାଲକାନଗିରି ଡିଷ୍ଟ୍ରିକ୍ଟକୁ କନେକ୍ଟ ହୁଏ ଗୋଟେ ରାସ୍ତା ମାତ୍ର। ଆମର ଗୋଟେ ରାସ୍ତା ଅଛି। ଏଠି କେନ୍ଦୁପତ୍ର ଗାଡ଼ି ଗୁଡ଼ାକ ଓଭରଲୋଡ଼ ଯାଇକି ରାସ୍ତା ଯେତେବେଳକୁ ବନ୍ଦ ହେଇଯାଉଛି, ମାଲକାନଗିରି, ଲମତାପୁଟ ଅନେକ ଲୋକ ଏଠି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରୋଗୀ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ, ଆମର ପ୍ରାୟ ଲୋକ ଆମର ଜୟପୁର ଯେହେତୁ ଆମର ଗୋଟେ ମୁଖ୍ୟ ବଜାର କୋରାପୁଟ ଡିଷ୍ଟ୍ରିକ୍ଟର, ସମସ୍ତେ ଆମେ ଜୟପୁର ଉପରେ ନିର୍ଭର କରୁ। ଯେହେତୁ ଏ ରାସ୍ତା ଗୋଟେ ଆମର ମୁଖ୍ୟ ରାସ୍ତା, ଏ ରାସ୍ତାରେ ସବୁବେଳେ ଆକ୍ସିଡେଣ୍ଟ ଏବଂ ରାସ୍ତାର ଅସୁରକ୍ଷିତ ପାଇଁ ଆମେ ବହୁତ ଦୁଃଖିତ। ଯେହେତୁ ସରକାରକୁ ବାରମ୍ବାର ଆମେ ଦାବି ଜଣାଇଲା ପରେ ମଧ୍ୟ ଆମ କଥା ଶୁଣୁନି। ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଏକଥା ଉଠେଇଥିଲୁ, କିନ୍ତୁ NH department କି ଆମର ଜିଲ୍ଲା ପ୍ରଶାସନ ଆ ଉପରେ କୌଣସି ପ୍ରତିକ୍ରିୟା ରଖିପାରିଲେ ନାହିଁ। ତେଣୁକରି ଆଜି ଆମର 6 ଘଣ୍ଟା ଦାବି ଥିଲା, ବନ୍ଦ ଡାକରା ଦେଇଥିଲୁ। ଯଦି 6 ଘଣ୍ଟା ଭିତରେ କରିବେ ନାହିଁ, ଆଗାମୀ ଦିନରେ ଆମେ 12 ଘଣ୍ଟାରୁ ଦାବି ରଖିବୁ। ଏବଂ ଆର ଯଦି ସରକାରଙ୍କ ପ୍ରତିଶ୍ରୁତି ଦୁଇଥର ହେଲାଣି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ରହିଯାଉଛି। ଏଥର ଯଦି ସେମାନେ କରିବେ ନାହିଁ, ଆଗାମୀ ଦିନରେ ରାଲି କରିବୁ। ଏଇଟା ହେଉଛି ଶହୀଦ ଲକ୍ଷ୍ମଣ ନାୟକର ମାଟି, ଆମେ ଲଢ଼ିବାର ଜାଣିଛୁ, ଡରିବୁନୁ ଆମେ। ଯାହା ହେବ ଲଢ଼େଇ ହେବ, ରାସ୍ତାଘାଟ ଚକ ସବୁ ବନ୍ଦ ହେବ, ଦରକାର ପଡ଼ିଲେ ଆମେ ଯାହା ବି କରିପାରିବୁ। ଏଇଟା ଆମର ମୁଖ୍ୟ ସୁରକ୍ଷା ପାଇଁ ଆମର ଦାବି ଅଛି। ଯେହେତୁ ଏଇଟା ଗୋଟେ ଆମର ଟୁରିଜିମ୍ ପ୍ଲେସ୍ଟା, ବହୁତ ଲୋକ ଆସୁଛନ୍ତି ଆର ସୌନ୍ଦର୍ଯ୍ୟ ପାଇଁ। ବ୍ରିଟିଶ ଅମଳରେ ଏଇଟା ହେଇଥିଲା, କିନ୍ତୁ ଆର ଯଦି ରକ୍ଷଣାବେକ୍ଷଣ ଚୋରି ହେଇଗଲାଣି ଏବଂ ଆର ମରାମତି କରୁନାହାନ୍ତି, ଏ ବ୍ରିଜଟା କେତେବେଳେ ଭୁଷୁଡ଼ି ଯିବ ତାର ଗ୍ୟାରେଣ୍ଟି କିଛି ନାହିଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।